ଭୁବନେଶ୍ୱରର ପୋଖରୀପୁଟରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଆ ଭୂଆଷୁଣି ୟୁଥ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ଆକର୍ଷଣୀୟ ପ୍ରତିମା ସମସ୍ତଙ୍କୁ ବିମୁଗ୍ଧ କରୁଛି। ମାଙ୍କୁ ପ୍ରତିଦିନ ଶତାଧିକ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା ଆସି ଦର୍ଶନ କରୁଛନ୍ତି। 12 ବର୍ଷ ଧରି ଏହି ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲୁଅଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସବୁଠି ମାଆଙ୍କ ଆଗମନ ବେଳେ ପୋଖରୀପୁଟରେ କିନ୍ତୁ ଗଜଲକ୍ଷ୍ମୀ ମାଆଙ୍କର ଅନ୍ୟତମ ରହିଛି ଆକର୍ଷଣ। କ'ଣ ଦେଖିବେ, ମାଆ ଭୂଆଷୁଣି ୟୁଥ ଟ୍ରଷ୍ଟ ପକ୍ଷରୁ 12 ବର୍ଷ ଧରି ପୂଜା ପାଉଛନ୍ତି ମା, ଏଥିରେ ବିଶେଷ ଆକର୍ଷଣ କ'ଣ ରହିଛି? ମା କେମିତି ପୂଜା ପାଉଛନ୍ତି, କ'ଣ ବିଶେଷ ରହିଛି?
ଆମର ଏଥିରେ ବିଶେଷ ହେଉଛି ମାନେ ତୋରଣ, ମାଆଙ୍କର ମାନେ ମୂର୍ତ୍ତି ଆଉ ମେଢ଼ ଏସବୁ 12 ବର୍ଷ ଏ ବର୍ଷ ପୁରିବ। ଆମେ ଭାବୁଛୁ, ସଦାବେଳେ ଆମେ ଭାବୁଛୁ ଭୁଆଶୁଣୀ ଟ୍ରଷ୍ଟ ହିସାବରେ ଆଉ ସଭ୍ୟମାନେ ଭାବୁଛୁ ଯେ 12 ବର୍ଷ ମଧ୍ୟ 1200 ବର୍ଷ ଗଜଲକ୍ଷ୍ମୀ ପୂଜା ଚାଲିବ।
ମାଆଙ୍କର ପୂଜା ପାଉଛନ୍ତି ଏଠି ବିଶେଷ କରି 12 ବର୍ଷ ହେଲାଣି। ଆପଣ କ'ଣ କ'ଣ ବର୍ତ୍ତମାନ ଏଇ ଯେଉଁ ବର୍ଷଟି ଚଳିତ ବର୍ଷ ରଖିଛନ୍ତି, ଥିମ୍ଟି ରଖିଛନ୍ତି ଏବଂ ମାଆଙ୍କର ପୂଜାଟି କେମିତି ରୀତିନୀତି ହୋଇଥିଲା, କେତେ ଦିନ ଧରି ଆହୁରି ମା ପୂଜା ପାଇପାରିବେ?
ନିଶ୍ଚିନ୍ତ ଗଜଲକ୍ଷ୍ମୀ ପୂଜା ଆଜି ସପ୍ତମ ଦିନରେ ପହଞ୍ଚିଛି। ମାଆଙ୍କର ପ୍ରଥମ ଏଠି ହୁଏ ଖେଚେଡ଼ି ଭୋଗ ଗୋଟେ ହୁଏ, ଯିଏକି ମାଆଙ୍କୁ ତାଙ୍କର ଆଗପଟ ଇଏ ବନ୍ଦ କରାଯାଇ ଖେଚେଡ଼ି ଭୋଗଟିଏ କରାଯାଏ ଏବଂ ସବୁ ଯେତିକି ଦର୍ଶକ ଆସିଥାନ୍ତି, ଯେତିକି ବନ୍ଧୁମାନେ ଆମର ଆସିଥାନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ସେ ପ୍ରସାଦ ସେବନ ସେମାନେ ଅନେଇକି ବସିଥାନ୍ତି। ସେଇଟା ଗୁରୁବାର ଆମର କରାଯାଏ। ଆଉ ଗୋଟିଏ ହେଲା ମାଆଙ୍କର ରୂପାର ମକୁଟ ଏବଂ ହାତରେ ପଦ୍ମ ଫୁଲ ଧରିଥିବା ଏଠି ପ୍ରଥମ ସବୁଠୁ ବଡ଼ଠୁ ଆକର୍ଷଣ ହେଇଛି। ଆଉ ଗୋଟିଏ କମିଟି ଆମର ନିଷ୍ପତ୍ତି ନେଇଥିଲା ଯେ ଏଠି କାହାଠୁ ଆମେ ଚାନ୍ଦା କଲେକ୍ସନ୍ କରାଯାଏ ନାହିଁ, ଯାହା ଯିଏ ସ୍ୱତଃସ୍ଫୂର୍ତ୍ତ ଭାବେ ଦିଅନ୍ତି। ଯେତିକି କମିଟି ମେମ୍ବର ଯାହାର ଯେତିକି ମେମ୍ବର ଇଏ ହୁଏ ସେଇ ଅନୁସାରେ ଏଠି ପୂଜା କରାଯାଏ।
ବିଶେଷ କରି ଦେଖିବା ଯେ ଏଠି ବିଶେଷ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଗୋଟେ ସମ୍ବର୍ଦ୍ଧନା କରାଯାଏ, କ'ଣ ଉଦ୍ଦେଶ୍ୟ ରହିଛି?
ନାଇଁ, ନିଶ୍ଚିନ୍ତ ବିଶେଷ ବ୍ୟକ୍ତି ଭିତରେ ମେୟର ମୋର ଆସିଥିଲେ, ଆଉ ମନ୍ମଥ ରାଉତରାୟ ବି ଆସିଥିଲେ, ଆଉ ଅରବିନ୍ଦ ଢାଲି ବି ଆସିଥିଲେ, ପ୍ରସନ୍ନ ପାଟଶାଣୀ ଆସିଥିଲେ। ଶେଷରେ ଆମେ ଯାହାଙ୍କୁ ଅପେକ୍ଷା କରିଥିଲୁ ଶେଷରେ ଆଜି ପହଞ୍ଚିଥିଲେ। ଆମେ ଯାହାଙ୍କୁ ମନୋଜ ଭାଇ ବୋଲି ଡାକୁ, ମନୋଜ ନାୟକଙ୍କୁ, ମନୋଜ ଭାଇ ବହୁତ ଦିନ ଆଗରୁ ଆମେ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ଥିଲା। ସମସ୍ତେ ଉତ୍କଟ ଭାବେ କମିଟି ଲୋକ ଚାହିଁ ବସିଥିଲେ। ମନୋଜ ଭାଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରି ତାଙ୍କ ଦେହ ବହୁ ଅସୁସ୍ଥ ଥିଲା ଅବସ୍ଥାରେ ବି ସେ ଆଜି ମାଆଙ୍କୁ ଆମର ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରଶଂସା ବି କରିଛନ୍ତି। ନିଜକୁ ନିଜେ କହିଛନ୍ତି ଯାହା କେତେ ସୁନ୍ଦର ହେଇଛି ଏ ପୂଜା। 12 ବର୍ଷ ପରେ ମୁଁ ଆଜି ମାଆଙ୍କର ପଦାର୍ପଣ କରିବାକୁ ମାଆଙ୍କର ଇଚ୍ଛା ଥିଲା ବୋଧେ, ଜ୍ୱର ହେଲା ସତ୍ତ୍ୱେ ବି ସେ ଆଜି ଆସିଥିଲେ, ସମସ୍ତ ସାଙ୍ଗେ 10ରୁ 15 ମିନିଟ୍ ବସିଥିଲେ ଏବଂ ଆମେ ତାଙ୍କୁ ଉତ୍ତରୀ ଏବଂ ଫୁଲ ତୋଡ଼ା ଦେଇ ଏବଂ ତାଙ୍କୁ ଗୋଟେ ମାନପତ୍ର ଦେଇ ତାକୁ ଆମର କମିଟିର ସେମାନେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସେମାନେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ସମସ୍ତେ ଆଜି ଏକାଠି ହେଇଥିଲେ, ତାଙ୍କୁ ପାଛୋଟି ଆଣିଥିଲେ ପୂଜା ପର୍ବ।
ସାର୍, ଆପଣ ଭକ୍ତ ହିସାବରେ କହିବା ନା ଆପଣ କମିଟିର ହିସାବରେ କହିବା? ଯଦି ଦେଖିବା ଯେ ସମସ୍ତେ ଭକ୍ତ, ଆପଣ ଭକ୍ତ ହିସାବରେ ଯଦି କହିବେ କ'ଣ କହିବେ? ମାଆଙ୍କର ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, କ'ଣ ସ୍ମୃତି ରହିଛି?
ଭକ୍ତ ତ କେତେବେଳେ ଭଗବାନଙ୍କର ଗୋଟେ ବର୍ଣ୍ଣନା କରିପାରିବନି ଭକ୍ତ। ତ କମିଟି ମେମ୍ବର ହିସାବରେ ମୁଁ କହିବି, ଆମର ଏଇଟା 12 ନମ୍ବର ବର୍ଷରେ ଉପନୀତ ହେଲା ପୂଜାଟି। ତ ପ୍ରଥମ ବର୍ଷରୁ ଆମ ପୂଜାର ଗୋଟେ ବିଶେଷତ୍ୱ ରହିଲା, 7 ଦିନରେ 7 ପ୍ରକାର ଭୋଗ ମାଆଙ୍କ ପାଖରେ ଲାଗେ। ସବୁଦିନ ଅଲଗା ଅଲଗା ପ୍ରକାର ଭୋଗ, ଯେଉଁଟାକି ଭକ୍ତମାନେ ପୁରା ନିର୍ଦ୍ୱନ୍ଦ୍ୱରେ ସବୁ ମାନେ ସଫିସିଏଣ୍ଟ ପାଆନ୍ତି ଯେଉଁମାନେ। ତ ବିସର୍ଜନ କାଲି ପାଖାପାଖି ସେଇ ସନ୍ଧ୍ୟା 5:30 6ଟା ଭିତରେ ଷ୍ଟାର୍ଟ ହେବ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ମାଆ ଭୂଆଷୁଣି ୟୁଥ ଟ୍ରଷ୍ଟ ମେମ୍ବର ଦ୍ୱାରା ଯେଉଁଟା ଗଜଲକ୍ଷ୍ମୀ ପୂଜା 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠି ତିଆରି ମାନେ ଆମର ପୂଜା ଚାଲିଛି। ଆଉ ଏଇ ଅଞ୍ଚଳର ଲୋକମାନଙ୍କର ଯେଉଁ ଖୁସିର ଆସର ଯେଉଁ ଚାଲିଛି, ସେଇଟା ନିହାତି ଦୁଃଖ ଲାଗିବ ମାଆଙ୍କୁ ଗଲା ପରେ, ଆସନ୍ତା ବର୍ଷକୁ ଅପେକ୍ଷା ରହିବ ମାଆଙ୍କୁ। ଆଉ ଏଇଟା ହିଁ ତ ପାର୍ବଣର ଋତୁ, ଏମିତି ହିଁ ଚାଲିଥିବ ବୋଲି ଆମର ବିଶ୍ୱାସ ଅଛି।
ଆଜିକି 8 ଦିନ ହେଲାଣି ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି। ଏଇ ଏରିଆରେ ଆମର ସବୁଠୁ ବଡ଼ ଲକ୍ଷ୍ମୀ ପୂଜା ଏଇଟା, ଯେଉଁଟାକି ଟୁକୁନା ଭାଇ ଆମର ସବୁ ବର୍ଷ କରନ୍ତି। ଆଉ ମୁଁ ଯେହେତୁ ଗାଁକୁ ପଳେଇଥିଲି, ଆଉ ଆଜି ମୁଁ ସେଇଥିପାଇଁ ଏତେ ଆସିକି ନିଶ୍ଚିତ ଦେଖିବି। ଆଉ ଏଇ ମେଢ଼ ପୁରା 10 କିଲୋମିଟର ଏରିଆ ଭିତରେ ହିଁ ଏଇଟା ଗୋଟେ ବଡ଼ ମେଢ଼। ଆଉ ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ଏଇଠି ହୁଏ। ଆଉ ଟୁକୁନା ଭାଇଙ୍କର ସାହାଯ୍ୟରୁ ଏଇ ଆମେ ସବୁ ବର୍ଷ ଏଇ ମେଢ଼ ଆଉ ମେଳା ସବୁ ଉପଭୋଗ ଆମେ କରୁ। ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଆଉ ଆମ ଏରିଆ ଉପରେ ସବୁବେଳେ ଥାଉ।
ଆସନ୍ତା ବର୍ଷ ଆମେ ପ୍ରତ୍ୟେକ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରୁ, ଲୋକଙ୍କୁ କିଛି ମା ଯେମିତି ନୂଆ ରୂପରେ ଦର୍ଶନ ଦେବେ ତା ପାଇଁ ମଧ୍ୟ ଚେଷ୍ଟା ଜାରି ରୁହେ। ଆସନ୍ତା ବର୍ଷ ମଧ୍ୟ ଆମେ ଅଲଗା କିଛି କରିବୁ, ଆପଣମାନେ ଆସିବେ, ସମସ୍ତେ ଦର୍ଶନ କରିବେ ମାଆଙ୍କୁ ଭଲରେ।
ପୋଖରୀପୁଟର ବାସିନ୍ଦାମାନେ ପ୍ରତିବର୍ଷ ମାଆଙ୍କର ସେ ଦର୍ଶନ ଲାଗି ଆସନ୍ତି ଏବଂ ଧନପ୍ରାପ୍ତି ମଧ୍ୟ ହୁଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।